But more than a man and woman.
ହେଲେ ମୁଁ ପଶୁ କହିବାକୁ ଗଲେ ଗୋଟାଏ ପଶୁ। ଯୋଉ ସୁଯୋଗଟାକୁ ମୁଁ ଅପେକ୍ଷା କରିଥିଲି, ସେ ସୁଯୋଗଟା ଆଜି ମୋ ହାତ ପାଆନ୍ତା। ତେଣୁ ନା रहेगा ବାଂଶ, ନ ବଚେଗି ବାଂଶ।
ଭାଇ, ଏ କଣ ହଉଛି ଭାଇ? ଏ କଣ ହଉଛି? ମାଇ ଗଡ୍, ଆପଣଙ୍କ ହାତରେ ରିଭଲଭର! ହେ ଭଗବାନ, ଆପଣ ଏ ଲୋକଟାକୁ ମାରିଦେବେ ନା କଣ?
ହଁ, ମାରିଦେବି। ମୋ ରାସ୍ତାରେ ଯିଏ କଣ୍ଟା ହୁଏ, ମୁଁ ତାକୁ ସବୁଥର ପାଇଁ ମୋ ରାସ୍ତାରୁ ଉପାଡ଼ି ଫୋପାଡ଼ି ଦିଏ।
ନାଇଁ ଭାଇ, ନାଇଁ, ମୁଁ ଆପଣଙ୍କୁ ଏତେ ବଡ଼ ଭୁଲ କାମ କରିବାକୁ ଦେବିନି ଭାଇ।
ଶୋଭନ, ହାତ ଛାଡ଼ କହୁଛି। ଶୋଭନ, ହାତ ଛାଡ଼।
ନାଇଁ ଭାଇ, ନାଇଁ। ଆରେ ପଳେଇ ଯାଅ ପ୍ଲିଜ, ତମେ ଏଠୁ ପଳେଇ ଯାଅ। ଆରେ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ଏଠୁ ପଳେଇ ଯାଅ ପ୍ଲିଜ।
ଶୋଭନ,
ଆସୁଛି ମିଷ୍ଟର ପରଶୁ ବୈଦା, ଖୁବ୍ ଶୀଘ୍ର ଦେଖାହବ କୋର୍ଟରେ।
ହାତ ଛାଡ଼।
ଭାଇ, ଏସବୁ କଣ ଚାଲିଛି ଭାଇ? ଏସବୁ କଣ? ଭାଇ, ଏସବୁ ଭାଇ, ଆପଣ ମୋ ଉପରକୁ ହାତ ଉଠେଇଲେ।
ଆଜିକାଲି ହାତ ଉଠେଇଛି, ଦରକାର ପଡ଼ିଲେ ରିଭଲଭରଟା ବି ତୋ ଉପରକୁ ଉଠିଯିବ।
ହେଲେ ମୁଁ ତ ଆପଣଙ୍କୁ ଜଣେ ବହୁତ ଭଲ ଲୋକ ବୋଲି ଭାବିଥିଲି। ଆଜି ଜାଣିଲି ଆପଣ ଜଣେ ମିଛା ବେପାରୀ, ଜଣେ ସ୍ମଗଲର, ଆଉ ଜଣେ ଆଣ୍ଟି ସୋସିଆଲ ମଧ୍ୟ।
ସବୁ ଜାଣି ଚୁପ୍ ରହିବା ପାଇଁ ଚେଷ୍ଟା କର, ତା ନହେଲେ ମୁଁ ଭୁଲିଯିବି ତୁ ମୋ ଭଉଣୀକୁ ବାହା ହେଇଛୁ। ଆନହେଲେ ଭିଣେଇ, ମତେ ଏପଟ ସେପଟ କଥାବାର୍ତ୍ତା କଲେ ଏପଟେ ପୁରେଇ ସେପଟେ ବାହାର କର। ମୁଁ ପଶୁ କହିବାକୁ ଗଲେ ଗୋଟାଏ ପଶୁ।
ଭାଇ,
ତାକୁ ବୁଝେଇ ଦେ କିଛି, ସେ ଯେମିତି ମୋ ବିଜନେସ୍ ଉପରେ ମୁଣ୍ଡ ନ ପୁରାଏ, ତା ନହେଲେ ପଶୁଟା କେତେବେଳେ ପଶୁ ପାଲଟିଯିବ। ଏ କଥାଟା ଯେମିତି ମୋ ଭିଣେଇର ମନେ ରହେ।
ଶୋଭନ, ତମକୁ କିଏ କହିଲା ଭାଇଙ୍କ କଥାରେ ମୁଣ୍ଡ ପୁରେଇବାକୁ? ତମକୁ କଟନ ମିଲର ଦାୟିତ୍ୱ ଦିଆଯାଇଛି। ତମେ ଅଫିସ ଯିବ, ଅଫିସ କାମ ସାରି ଘରକୁ ଫେରିବ। ତା ନ କରି ଏତେ କଥାରେ କାହିଁକି ମୁଣ୍ଡ ପୁରାଉଛ?
ମୋ ବିବେକ କହିଲା ବିବେକ। ପ୍ରାଚୀ, ମୁଁ ମେସିନ୍ ନୁହଁ, ଗୋଟେ ମଣିଷ ଯାହାର ବୁଦ୍ଧି ଅଛି ଆଉ ବିବେକ ବି ଅଛି।
ତମେ ମୋ ଉପରକୁ ହାତ ଉଠେଇଲ।
ଆଉ କଣ ତମକୁ ଗେଲ କରିଥାନ୍ତି? ଆଜି କଣ ଏ ବେଶ? କଣ ଠାକୁରାଣୀ ଯାତ୍ରାରେ ଯିବ ନା କଣ? ଯାଅ ଯାଅ ଯାଅ, କିଛି ଅସୁବିଧା ନାହିଁ, ଯାଅ ଯେ ଗୋଟେ କଥା ପଚାରି ମତେ ଟିକେ ସତ କହିଦେଇକି ଯା। ଧନ, ହେ କଣ କରେଣ୍ଟ ମାରିଲା ନା କଣ? କୁହ କୁହ, ମତେ ସତ କୁହ, ତମେ କେତେଟା ବାହା ହେଇଛ?
କେତେଟା ଭାଇ?
ପ୍ରଶ୍ନ ଭୁଲ ଥିଲା ନା କଣ? ହୁଁ, ଏମିତି କଣ କରିଦେଲ ନା ଗନ୍ଧ ହଉଛି? ନାଇଁ ନାଇଁ, ଟେନସନ ନେନି, ଆରାମସେ କୁହ କୁହ କୁହ, କହୁଛି ପରା।
ରୁହ, ଗୋଟେ ବାହାଇଛି।
ଗୋଟେ? ସତ କହୁଛୁ ଗୋଟେ?
ଦିଟା।
ଫାଇନାଲି ଦିଟା?
ହଁ।
କାହିଁ ଦିଟା ଆଉ ତିନିଟା ମିଶାଇ ପାଞ୍ଚଟା କରିଦେଲୁନୁ? ପ୍ରାଚୀରୁ ପାଞ୍ଚ ହେଇଯାଇଥାନ୍ତୁ। ନନସେନ୍ସ ଲେଡି। ଶୁଣ, ମୁଁ ଆଜି ତୋତେ ଡିଭୋର୍ସ କରିବି, ଡିଭୋର୍ସ।
ନାଇଁ ଶୋଭନ, ତମେ ସେମିତି କୁହନି। ତମେ ଯାହା କହିବ ମୁଁ ସେଇଆ କରିବି। ଉଠ କହିଲେ ଉଠିବି, ବସ କହିଲେ ବସିବି, ହେଲେ ତମେ ସେମିତି କୁହନି।
ତାହେଲେ ଏବେ ଏଇ ମୁହୂର୍ତ୍ତରେ ତତେ ମୋ ସହିତ ଆମ ଘରକୁ ଯିବାକୁ ପଡିବ। କଣ କହୁଛୁ, ଯିବୁ?
ହଁ, ଯିବି। ଟିକେ ଅପେକ୍ଷା କର, ମୁଁ କିଛି ଜିନିଷ ନେଇ ଆସୁଛି।
ଏ ରହ, ଜିନିଷପତ୍ର ତ ଦୂରର କଥା, ଏ ଘରୁ ସୁଦା ଖଣ୍ଡେ ଯେମିତି ମୋ ଘରକୁ ନ ଯାଏ। ତା ଛଡ଼ା ତୋ ଭାଇର ପାପ ସମ୍ପତ୍ତିରୁ କାହିଁ ବି ମୋ ଘରକୁ ଯାଉ, ସେଇଟାକୁ ମୁଁ ଜମା ବରଦାସ୍ତ କରିପାରିବିନି। କାହିଁକି ନା ଏଇଟା ହଉଛି ଗୋଟେ ନର୍କ, ଆଉ ଆମ ଘର ତ ହଉଛି ଗୋଟେ ମନ୍ଦିର। ଚାଲ ଚାଲ କହୁଛି ପରା।